ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ। ଗୁରୁ କୃପା ୟୁଟ୍ୟୁବ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆଜି ଆରମ୍ଭ କରିବାକୁ ଯାଉଛି 2023 ମସିହା ଡିସେମ୍ବର ମାସର ମାସିକ ରାଶିଫଳ। ରାଶିଫଳ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଅନୁରୋଧ, ଯେଉଁମାନେ ପ୍ରଥମ କରି ଏହି ଆମର ଗୁରୁକୃପା ୟୁଟ୍ୟୁବ ଚ୍ୟାନେଲକୁ ଆସୁଛନ୍ତି, ସେମାନେ ପ୍ରଥମେ ଗୋଟିଏ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଆସୁଥିବା ବେଲ ଆଇକନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମର ଯେଉଁ ସମୟରେ ଭିଡ଼ିଓ ଅପଲୋଡ଼ ହେବ, ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆସନ୍ତୁ ଏବେ ଜାଣିବା 2023 ମସିହା ଡିସେମ୍ବର ମାସରେ ମକର ରାଶିର ମାସିକ ରାଶିଫଳ। ମକର ରାଶି ତିନି ଗୋଟି ନକ୍ଷତ୍ରକୁ ନେଇ ଗଠିତ, ଯଥା ଉତ୍ତରାଷାଢ଼ା ମକର, ଶ୍ରବଣା ମକର ଓ ଧନିଷ୍ଠା ମକର। ଉତ୍ତରାଷାଢ଼ା ମକର ନରଗଣ ନକୁଳ ଯୋନି। ରବି ମହାଦଶାରେ ଏହି ନକ୍ଷତ୍ରର ଜାତ ବ୍ୟକ୍ତିମାନଙ୍କର ମୂଳ ମହାଦଶା ହୁଏ। ଏମାନେ ସର୍ବଦା କୁକର୍ମରେ ରତ ରହିଥାନ୍ତି। ଏହି ବ୍ୟକ୍ତିମାନେ ଖଳ ପ୍ରକୃତିର, ସମୟେ ସମୟେ ଅତି ହିଂସ୍ର ହୋଇ ଉଠନ୍ତି। ଏମାନେ ବିଦ୍ୟାବନ୍ତ ହୋଇଥିଲେ ମଧ୍ୟ ଜୀବନ ସାରା ବିଦ୍ୟାକୁ ପ୍ରୟୋଗ କରି ନ ପାରି ଦରିଦ୍ର ହୋଇ ରହିଥାନ୍ତି। ସର୍ବଦା କିପରି ପରଧନ ହରଣ କରିବେ, ଏହି ଚିନ୍ତା ଏମାନଙ୍କର ଥାଏ। ମିଠା ମିଠା କଥା କହି ଅନ୍ୟକୁ ଆକୃଷ୍ଟ କରିଥାନ୍ତି। ଏମାନେ କାମୁକ ଶ୍ରେଣୀର ଓ ଭୀରୁ ମଧ୍ୟ ହୋଇଥାନ୍ତି। ଶ୍ରବଣା ନକ୍ଷତ୍ର ଦେବଗଣ ବାନର ବର୍ଗ, ଚନ୍ଦ୍ର ମହାଦଶାର ଅଧିପତି। ଏହି ନକ୍ଷତ୍ରରେ ଜାତ ବ୍ୟକ୍ତି ନିଜ ଧର୍ମକୁ କେବେ ଛାଡ଼ନ୍ତି ନାହିଁ, ମାନି ମଧ୍ୟ ହୋଇଥାନ୍ତି। ଦେବ ବ୍ରାହ୍ମଣ ଭକ୍ତି କରନ୍ତି, ବିଭିନ୍ନ ତୀର୍ଥସ୍ଥାନ ଭ୍ରମଣ କରିବାକୁ ଇଚ୍ଛା ପ୍ରକାଶ କରନ୍ତି, ସୌଭାଗ୍ୟବାନ ଓ କୀର୍ତ୍ତିବାନ ହୁଅନ୍ତି। ଧନିଷ୍ଠା ନକ୍ଷତ୍ର ଜାତ ବ୍ୟକ୍ତି ଦାନବଗଣ ସିଂହ ବର୍ଗ, ମଙ୍ଗଳ ମହାଦଶାର ଅଧିପତି। ଏହି ନକ୍ଷତ୍ରରେ ଜାତ ବ୍ୟକ୍ତି ସର୍ବଦା ସ୍ତ୍ରୀ କ୍ଲେଶୀ ହୋଇଥାନ୍ତି। ଧନିଷ୍ଠା ନକ୍ଷତ୍ର ସିଂହବର୍ଗ ହୋଇଥିବାରୁ କାମୁକ ଶ୍ରେଣୀ ହୋଇଥାନ୍ତି ଓ ବହୁ ସନ୍ତାନଯୁକ୍ତ, କୀର୍ତ୍ତିକାରୀ ଓ ଧନଯୁକ୍ତ ମଧ୍ୟ ହୋଇଥାନ୍ତି। ପ୍ରତ୍ୟେକ ବିବାଦରେ ଏମାନେ ମଧ୍ୟସ୍ଥିତା କରନ୍ତି। ମକର ରାଶିର ଶୁଭ ଅଙ୍କ 1, 2, 3 ଓ 9। ଶୁଭ ବର୍ଷ 18 ବର୍ଷ, 27 ବର୍ଷ, 36 ବର୍ଷ, 45 ବର୍ଷ ଓ 54 ବର୍ଷ। ଏହି ବର୍ଷମାନଙ୍କରେ ଏମାନଙ୍କର ଶୁଭ କର୍ମମାନ ହୋଇଥାଏ। ଶୁଭ ବାର ବୁଧବାର, ଶୁକ୍ରବାର, ଶନିବାର। ଶୁଭ ଗ୍ରହ ବୁଧ ଗ୍ରହ, ଶୁକ୍ର ଗ୍ରହ ଓ ଶନି ଗ୍ରହ। ଶୁଭ ଲଗ୍ନ ମେଷ ଲଗ୍ନ, ମିଥୁନ ଲଗ୍ନ, ସିଂହ ଲଗ୍ନ ଓ ମକର ଲଗ୍ନ। ଶୁଭ ରଙ୍ଗ କଳା ଓ ନୀଳ। ଶୁଭ ଧାତୁ ଲୁହା। ଶୁଭ ରତ୍ନ ନୀଲମ ରତ୍ନ। ମକର ରାଶିର ଘାତ ସଂଖ୍ୟା ହେଲା 4, 5, 8। ଘାତ ବାର ମଙ୍ଗଳବାର। ଘାତ ମାସ ବୈଶାଖ ମାସ। ଘାତ ଲଗ୍ନ କୁମ୍ଭ ଲଗ୍ନ। ମକର ରାଶିର ଘାତ ଚନ୍ଦ୍ର ହେଲା ସିଂହ ଚନ୍ଦ୍ର। ଘାତ ନକ୍ଷତ୍ର ରୋହିଣୀ ନକ୍ଷତ୍ର। ଘାତ ତିଥି ଦ୍ୱାଦଶୀ ତିଥି। ଘାତ ଗ୍ରହ ରବି, ଚନ୍ଦ୍ର ଓ ମଙ୍ଗଳ। ଏଇ ତିନି ଗୋଟି ଗ୍ରହ ମକର ରାଶି ସକାଶେ ଅଶୁଭ। ଏବେ ଜାଣିବା 2023 ମସିହା ଡିସେମ୍ବର ମାସରେ ମକର ରାଶି ସକାଶେ କେଉଁ ଗ୍ରହ କେଉଁ ଫଳ ଦେଉଛନ୍ତି। ରବି ମହାଗ୍ରହ ମକର ରାଶି ସକାଶେ ଦ୍ୱାଦଶ, ଏକାଦଶ। ଏକାଦଶ ରବି ଗୋଚରରେ ଭ୍ରମଣ କରୁଥିବା ସମୟରେ ଆପଣଙ୍କର ସୌଭାଗ୍ୟ ବୃଦ୍ଧି ହେବ, ଭାଗ୍ୟ ପରିବର୍ତ୍ତନ ହୋଇଯିବ। ଆପଣ ଯେଉଁଆଡ଼େ ଯିବେ, ସେଇଠାରେ ସମ୍ମାନର ପାତ୍ର ହେବେ। ବ୍ୟବସାୟରେ ଅଚାନକ ଆଶାଠାରୁ ଅଧିକ ଲାଭବାନ ହେବେ। ବହୁ ଦିନରୁ ଯେଉଁ ବ୍ୟକ୍ତିଙ୍କୁ ସାକ୍ଷାତ କରିବାକୁ ଚାହୁଁଥିଲେ ତାଙ୍କ ସହିତ ସାକ୍ଷାତ ହୋଇପାରେ। ଡିସେମ୍ବର 16 ତାରିଖ ଠାରୁ ରବି ଦ୍ୱାଦଶକୁ ଗମନ କରିବେ। ଦ୍ୱାଦଶ ରବି ଅର୍ଥହାନି କରାଇବ। ଅଯଥାରେ ଆପଣଙ୍କୁ ବହୁ ବ୍ୟୟ କରି ଆପଣଙ୍କର ହାନି କରାଇବ। ଆପଣଙ୍କ କଥାବାର୍ତ୍ତାରେ ତାଳମେଳ ରହିବ ନାହିଁ, ଯାହାଦ୍ୱାରା କି ବହୁ ମିତ୍ର ମଧ୍ୟ ଶତ୍ରୁ ପାଲଟି ଯିବେ। ଆପଣ ଦେଇଥିବା ଅର୍ଥ ମଧ୍ୟ ବୁଡ଼ି ଯାଇପାରେ। ମଥା ଗରମ ରହି ଜ୍ୱର ହେବ। ବନ୍ଧୁ ବିବାଦ ଦେଖା ଦେଇପାରେ। ରବି ଗ୍ରହ ଯେହେତୁ ମକର ରାଶି ସକାଶେ ଅଶୁଭ ଗ୍ରହ, ଆପଣଙ୍କର ଏହି ଅଶୁଭ ଫଳ ଅଧିକ ଫଳପ୍ରଦ ହେବ। ମଙ୍ଗଳ ମହାଗ୍ରହ ମକର ରାଶି ସକାଶେ ଏକାଦଶରେ। ଏକାଦଶ ମଙ୍ଗଳ ଶୁଭ ଫଳ ମିଳିବ। ସମସ୍ତ କାର୍ଯ୍ୟରେ ଆପଣଙ୍କର ସଫଳତା ମିଳିବ ହିଁ ମିଳିବ। ଆପଣଙ୍କର ସୁଖ ସମୃଦ୍ଧି ଲାଭ ହେବ। ଉତ୍ତମ ଆୟ ଏହି ସମୟରେ ହେବ। ଯୌନ ସୁଖରେ ଆପଣ ଆନନ୍ଦ ପାଇବେ। ବହୁ ଧନ ଆୟ କରିବେ। ଭାଇ ଭାଇ ମଧ୍ୟରେ ମିଳନ ପର୍ବ ହେବ। କାନ୍ଧକୁ କାନ୍ଧ ମିଳାଇ ବାଟ ଚାଲିବେ। ଏହି ସମୟରେ ଭୂ ସମ୍ପତ୍ତି ଲାଭ ଯୋଗ ରହୁଛି। ମାତୃ ସୁଖ ମଧ୍ୟ ମିଳିବ। ବୁଧ ମହାଗ୍ରହ ମକର ରାଶି ସକାଶେ ଦ୍ୱାଦଶରେ। ଦ୍ୱାଦଶ ବୁଧ ଆପଣଙ୍କୁ ପ୍ରତ୍ୟେକ ସ୍ଥାନରେ ଅପମାନ ଦିଆ କରାଇବ। ହଠାତ୍ ଶରୀରରେ ରୋଗ ମାଡ଼ି ବସିବ। ଆପଣ ବ୍ୟତିବ୍ୟସ୍ତ ହୋଇପଡ଼ିବେ। ଆପଣ କରିଥିବା ଋଣ ଏହି ସମୟରେ ସୁଝି ନ ପାରି ଋଣଦାତାଙ୍କ ଠାରୁ ଅପମାନିତ ହେବେ। ଋଣଦାତାଙ୍କର ଚାପ ଏତେ ବୃଦ୍ଧି ହେବ ଯେ ଆପଣ ସହ୍ୟ କରି ନପାରି ଦୁଃଖ ଓ ଅପମାନରେ ଭାଙ୍ଗି ପଡ଼ିବେ। ଆପଣଙ୍କର ଦୁଶ୍ଚିନ୍ତା ବଢ଼ିଯିବ। ଆପଣଙ୍କର କଥାବାର୍ତ୍ତାରେ ମଧ୍ୟ ତାଳମେଳ ରହିବ ନାହିଁ। ବୃହସ୍ପତି ମହାଗ୍ରହ ମକର ରାଶି ସକାଶେ ଚତୁର୍ଥ। ଚତୁର୍ଥ ବୃହସ୍ପତି ଆପଣଙ୍କୁ ବୋଝ ଉପରେ ଲଳିତା ବିଡ଼ା ସକାଶେ ସାବ୍ୟସ୍ତ ହେବ। ଏହି ସମୟରେ ଆପଣ ପୁରା ଭାଙ୍ଗି ପଡ଼ିବେ। ଯେଉଁ ଡାଳ ଧରିବେ ସେ ଡାଳ ଭାଙ୍ଗିଯିବ। ଏହି ସମୟରେ ବିପଦ ଉପରେ ବିପଦ ମାଡ଼ି ଆସିବ। ହତୋତ୍ସାହ ହୋଇ ଦରିଦ୍ର ପଞ୍ଚାକ୍ଷର ମନ୍ତ୍ରକୁ ଖାଲି ଗୁଣି ହେବେ। ଦୁର୍ନାମର ବୋଝ ମୁଣ୍ଡାଇବେ। ଏହି ସମୟରେ ବନ୍ଧୁ ବିୟୋଗ ଆପଣଙ୍କୁ ବହୁ କଷ୍ଟ ଦେବ। ଅଶୁଭ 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 ମଧ୍ୟରେ ଏହି ମାସଟି ବିତିବ। ଶୁକ୍ର ମହାଗ୍ରହ ମକର ରାଶି ସକାଶେ ଦଶମରେ। ଦଶମ ଶୁକ୍ର ଅତି ଅଶୁଭ ଫଳ ଦେବେ। ଆପଣଙ୍କର ପ୍ରତ୍ୟେକ ସ୍ଥାନରେ ମର୍ଯ୍ୟାଦା ହାନି ହେବ। ପୂର୍ବ କର୍ମରୁ ଫଳ ଭୋଗିବାକୁ ପଡ଼ିବ। ଅର୍ଥାତ୍ ପୂର୍ବରୁ ଆପଣ ଯେଉଁ କର୍ମମାନ କରିଛନ୍ତି, ସେହି ଫଳର ପରିଣାମ ବର୍ତ୍ତମାନ ଭୋଗିବେ। ମନରେ ହତାଶ ଭାବ ଘୋଟିଯିବ। ଆପଣ ଯାହା କିଛି କର୍ମ କରିବେ, ତାହା ବ୍ୟର୍ଥ ହୋଇଯିବ। ଘୋର ଦୁଶ୍ଚିନ୍ତା ମଧ୍ୟ ଦେଇ ଆପଣ ସମୟ କାଟିବେ। ଶନି ମହାଗ୍ରହ ମକର ରାଶି ସକାଶେ ଦ୍ୱିତୀୟରେ। ଦ୍ୱିତୀୟ ଶନି ଅଯଥାରେ ବହୁ ସ୍ଥାନ ଭ୍ରମଣ କରାଇ ଆପଣଙ୍କୁ ବ୍ୟତିବ୍ୟସ୍ତ କରି ପକାଇବ। ଏହା ଶନି ସାଢ଼େ ସାତିର ଶେଷ ସମୟ ହୋଇଥିବାରୁ ପ୍ରଥମେ ପ୍ରଥମେ ଆପଣଙ୍କୁ ବହୁ ଅଶୁଭ ଫଳ ଦେବ। ବର୍ତ୍ତମାନ ଶନି ସାଢ଼େ ସାତିର ଶେଷ ସମୟର ମଧ୍ୟଭାଗ, ଅଶୁଭ ଫଳ ମିଳି ନପାରେ, କାରଣ ମକର ରାଶିର ଶନି ଗ୍ରହ ଶୁଭ ଗ୍ରହ। ଆପଣ ଧୈର୍ଯ୍ୟ ସହକାରେ ସତ୍କର୍ମରେ ରୁହନ୍ତୁ। ସତ୍କର୍ମମାନଙ୍କୁ ପାଥେୟ କରି ଆପଣ ଅଗ୍ରଗତି କରନ୍ତୁ, ଆପଣଙ୍କର ବହୁ ଶୁଭ ହେବ। ଏହି ସମୟରେ ଜମିବାଡ଼ି ବିବାଦ ହୋଇପାରେ, କିନ୍ତୁ ଆପଣ ଯଦି ନୀରବ ରହିବେ ତେବେ ଜମିବାଡ଼ି ବିବାଦ ମଧ୍ୟ ହୋଇନପାରେ। ରାହୁ ମହାଗ୍ରହ ମକର ରାଶି ସକାଶେ ତୃତୀୟରେ। ତୃତୀୟରେ ରାହୁ ଭ୍ରମଣ କରୁଥିବା ସମୟରେ ଆପଣଙ୍କୁ ସତ୍କର୍ମର ଫଳ ଦେବେ। ପୂର୍ବରୁ ଆପଣ କ'ଣ କରିଛନ୍ତି ଓ ଏବେ କ'ଣ କରୁଛନ୍ତି, ସେ କର୍ମର ଫଳ ରାହୁ ଦିଅନ୍ତି। ଅର୍ଥାତ୍ ରାହୁ ସର୍ବଦା ରାହୁ ଶନି ପରି କାର୍ଯ୍ୟ କରନ୍ତି। ଶନି ଯେହେତୁ ସତ୍ ମାର୍ଗରେ ଫଳ ଦିଅନ୍ତି, ରାହୁ ମଧ୍ୟ ସେହିପରି ସତ୍ ମାର୍ଗରେ ଫଳ ଦେବେ। ପ୍ରତ୍ୟେକ କାମରେ, ପ୍ରତ୍ୟେକ ସ୍ଥାନରେ ଆପଣଙ୍କର ସଫଳତା ମିଳିବ, ସମ୍ମାନର ପାତ୍ର ହେବେ। ଏହି ସମୟରେ କେତୁ ନବମରେ ଥିବାରୁ ରାହୁଙ୍କର ଶୁଭ ଫଳରେ ବାଧା ଦେବେ।
ବିଭ୍ରାନ୍ତିକର କରି ପକାଇବେ, ବହୁ କ୍ଷତି କରାଇବ। ଏତେ ଅସୁବିଧା ମଧ୍ୟରେ ମଧ୍ୟ ଆପଣ ଧର୍ମ କାମରେ ଆଗେଇ ଯିବେ। ଦୈବୀ ଶକ୍ତିର ଆଶୀର୍ବାଦ ଆପଣଙ୍କ ଉପରେ ସର୍ବଦା ରହିବ। ମକର ରାଶିର ଅଧିପତି ଯେହେତୁ ଶନି ମହାଗ୍ରହ, ଆପଣ ସର୍ବଦା ଧର୍ମ ମାର୍ଗରେ ଚଳନ୍ତୁ। ଆପଣଙ୍କୁ ବିପଦ ଆସିଲେ ମଧ୍ୟ ଆପଣଙ୍କ ପାଦରେ କଣ୍ଟା ଫୁଟିବ ନାହିଁ। କିନ୍ତୁ ଅସତ ମାର୍ଗରେ ରହିଲେ ଆପଣ ନିଶ୍ଚୟ ଦୁଃଖ ଭୋଗ କରିବେ। ଏହି ଗଲା 2023 ମସିହା ଡିସେମ୍ବର ମାସର ମାସିକ ରାଶିଫଳ। ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶରଣ, ଶରଣ।